ତ ବେସିକାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଅଲଗା ଗେଟଅପ୍ରେ ଅଛି। ଖରା ହେଉଛି ସାଙ୍ଗମାନେ, ପ୍ରବଳ ଖରା।
ଆରେ କଣ ବାଲଟି ଧରି?
Hello guys, good morning and welcome back to our new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ସାରିଛୁ ଶୂନ୍ୟାଶ୍ରମରେ। ଆଉ ସାଙ୍ଗମାନେ, ମୁଁ କହିଦେଉଛି ଏବେ ଟାଇମ୍ କେତେଟା। ଟାଇମ୍ ଏବେ ହେଲାଣି ଗୋଟେ ପରେ ହେଇଗଲାଣି। ଆମେ ଯାଇଥିଲୁ ଏବେ ଟ୍ୟୁସନ୍, ଆମର କମ୍ପ୍ୟୁଟର କ୍ଲାସ୍। ମୁଁ ଯାଇଥିଲି ସେଠିକି, ଆମେ ତିନି ଜଣ ଯାଇଥିଲୁ, ସାଙ୍ଗ ତିନି ଜଣ। ତ ଯାଇକି ଏବେ ଆଇଲୁ, ମାନେ ଏଠି ଟିକେ ବ୍ରେକ୍ ହେଉଛି। ତ ଶୂନ୍ୟାଶ୍ରମରେ ପାଣି ଫାଣି ପିଆ ପିଇ କରିକି ଯିବା, କାରଣ ଖରା ଦେଖିପାରୁଥିବେ, ଖରା ଯେଉଁ ରେଟ୍ରେ ଯେମିତି ହେଉଛି। ଆଉ ମାନେ ଶୀତ ଦିନ ତ ଆଉ ଏମିତି ନାହିଁ କି ଶୀତ ବି ଆଉ ଏମିତି ହେଉନି, ମାନେ ଖରା ବହୁତ ଜୋରସରେ ହେଉଛି। ସେଥିପାଇଁ ଆମେ ଏଠି ଟିକେ ବ୍ରେକ୍ ନେଇଯାଇଛୁ ଆଉ ଆଜି ବି ଟିକେ ଅଛୁ। ତ ସାଙ୍ଗମାନେ, ଆଜି ଯିବା ଆମେ ହାଇସ୍କୁଲ ଟିକେ ଯିବା। ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇ ଖାଇକି ଆସିବା ହାଇସ୍କୁଲ, କାରଣ ଆଜି ଅଛି ଗୋଟେ ଗ୍ରେଟେଷ୍ଟ ରାଇଭଲରି ଆମ ଗାଁକୁ ବାଙ୍କି BMC semifinal match ଆଜି ଅଛି। ହାଇସ୍କୁଲରେ ଆମ ଟୁର୍ଣ୍ଣାମେଣ୍ଟ ସରିନି, ଚାଲିଛି ଏବେ ବି। ମଝିରେ ଗ୍ୟାପ୍ ହେଇଯାଇଥିଲା ମୋର କେତେ ଦିନ। ତ ଏବେ ଆଜି ସେମିଫାଇନାଲ୍ ଖେଳ ହେବ ଆମ ଗାଁକୁ BMC। ତ ଯିବା ସାଙ୍ଗମାନେ ଦେଖିବାକୁ, ଆଉ ମୋ ସାଙ୍ଗ ହେରିକା ବି ସମସ୍ତେ ଆସିବେ ଦେଖିବାକୁ ସେମିଫାଇନାଲ୍। ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ କହିଦେଉଛି କି ଆଜି ଗୋଟେ କାଲି ଗୋଟେ ଖୁସିର ମାନେ ଦିନଟେ ଘଟିଯାଇଛି। ତ ମୁଁ କଥା ହେବି ସାଙ୍ଗମାନେ ଆପଣଙ୍କ ସାଙ୍ଗରେ ପରେ, ବ୍ଲଗ୍ର ଲାଷ୍ଟ ଆଡ଼ିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏବେ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ଆଉ ମୁଁ ମାନେ ଦାଢ଼ି ଫାଢ଼ି ବି କଟାକଟି ହେଇନି, ମୁଁ ଗୋଟେ ଅବାଗିଆ ଅବାଗିଆ ଦେଖାଯାଉଛି। ତ କାଲି ସୁଦ୍ଧା ଏସବୁ କାଟିଦେବା, ଅବାଗିଆ ଅବାଗିଆ ଦେଖାଯାଉଛି ମୁଁ। ତ ବାବାଜୀ ଗୋଟେ ବାବାଜୀ ଗେଟଅପ୍ରେ ମୁଁ ଆଇଲିଣି। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ ଆଉ ଖାଇକି ଜଲ୍ଦି ଜଲ୍ଦି ଆସିବା, କାରଣ ଟାଇମ୍ ବି ଲେଟ୍ ହେଲାଣି, ମୁଁ ଗାଧେଇନି ବି। ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ସୋ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଏବେ ଆମେ ପହଞ୍ଚି ସାରିଛୁ ହାଇସ୍କୁଲରେ ଆଉ ଖେଳ ଅବିକା ରିସେଣ୍ଟଲି ଷ୍ଟାର୍ଟ ହେବାକୁ। ତ ବେସିକାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଅଲଗା ଗେଟଅପ୍ରେ ଅଛି। ଖରା ହେଉଛି ସାଙ୍ଗମାନେ, ପ୍ରବଳ ଖରା। ତ ବାଦାମ ବି ମୋ ସାଙ୍ଗ ଆଣିଛି। ଆଉ ସାଙ୍ଗମାନେ, ମାନେ ଖେଳ ଷ୍ଟାର୍ଟ ହେବା ପୂର୍ବରୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତ ଫାଇନାଲି ସେଇଟା ଇଗ୍ନୋର କରନ୍ତୁ। ଆଉ ଆମେ ଅଧଘଣ୍ଟା ହେଲା ଏଠି ବସିକି ବସିଲୁଣି। ଫାଇନାଲି ଏବେ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଏବେ ଟସ୍ ପଡ଼ୁଛି। କିଏ ଜିତିଲା? କିଏ ଜିତିଲା? ତ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ତ ମୁଁ ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୋ ନୂଆ ଗେଟଅପ୍ଟା କେମିତି ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ, ମାନେ ପୁରା ମାଫିଆ ଗୁଣ୍ଡା ଯେଉଁମାନେ ସେମିତିଆ ଗୋଟେ। ଖରା ହେଉଛି ସାଙ୍ଗମାନେ, ମୁଣ୍ଡ ଖରାପ ଖରା। ସେମାନେ ଚାଲନ୍ତୁ, ଏବେ ପିଲା ବି ସେମାନେ ସବୁ ଗଲେଣି ହେରି। ଆଉ ଚାଲନ୍ତୁ ସେମାନେ ଡାଇରେକ୍ଟ ଖେଳକୁ ଯିବା ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମ ସବୁ ଦଳ ପିଲା, ଆମେ ସବୁ ଆମେ ସବୁ ବସି ପଡ଼ିଛୁ।
ଦଳ ପିଲା। ଦଳ।
ଆଉ ଏବେ ସେମାନେ ଆମ ଗାଁ ବ୍ୟାଟିଂ କରୁଛି। ଅବିକା ରନ୍ ଟୋଟାଲି ହେଇଯାଇଛି 156, 156, 156। 8ଟା ୱିକେଟ୍ରେ ହରେଇକି ସେମାନେ ବାଡ଼େଇ ଦେଇଛନ୍ତି। ତାଙ୍କର ବ୍ୟାଟିଂ ପଡ଼ିଥିଲା, ସେମାନେ ବାଡ଼େଇଛନ୍ତି 56 ରନ୍ 18 ଓଭରକୁ। ଆମ ଗାଁ ଏଠି ବ୍ୟାଟିଂ କରୁଛି।
ଆଉ ଗୋଟେ ଧଳା କାଇଁ, ଧଳା ସାର୍ଟ।
ବୋପାଲ ସକା ରେଡି। ବୋପାଲ।
ତାଳି ମାରିଛ।
ତପନ।
ଚାମୁଣ୍ଡା ଲିଙ୍ଗ ତ।
ହିତା ଭଳିଆ ଦେଖାଉନି।
ବ୍ୟାଟ୍ କଟ୍।
ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍। ଡଗରେ ଆଉଟ୍, ଆଉଟ୍, ଇଜି ଆଉଟ୍।
Decision final. ପରବର୍ତ୍ତୀ ବଲ୍ ହାଲକେଇ ଖେଳିଛନ୍ତି।
ଗୁଗୁଲ ଯାଇ ଗୋଟେ ସେଲ୍ଫି ନେବି ତ ତା ସହିତ ବାଡ଼ି ଚାଲିଲା।
ହୁଁ।
ଡ୍ରମ୍ ହେଲେ ଗୋଟେ ଥାନ୍ତା, ବାଡ଼େଇକି ଖାଆନ୍ତି।
ଖାଲି ହିଟ୍ ହଉଛି।
ହିଟ୍ ମାଇଣ୍ଡ ନା ବାଡ଼େଇ ବାଡ଼େଇ ଦେଇ ବାଡ଼େଇ ଘାଣ୍ଟିଲା।
ସିପୁ ଭାଇ ଅଛି, ସିପୁ ଭାଇ ଅଛି ଟିକେ, ଯୋଉ ଇଏ ଅଛି, କଣ କହିଲ ତା ନାଁ ସମୀର।
ଆଉ ତ କହିବାକୁ ଗଲେ ଚାରିଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ସମୀର ବଡ଼
ଗୋଟେ ପ୍ରେଡିକ୍ସନ ପଠା ଇଆଡ଼େ ଜମ୍ବାରେ
ଏ ପାଟି କରନି।
ଭିଡ଼ ଭିତରେ କରିଦେବି ରମ୍ବା ରମ୍ବିରେ ଟାଣା ନା ଛାଡ଼ିଦେ।
ରମିରେ ବିଚି ଉଚିଡ଼ି ଛାଡ଼ିଦେ, ବାଡ଼ି ଛାଡୁନି।
ତୁମ ସାମନେ ଓ ହେଲିକପ୍ଟର।
ବାଜିବ। ଆରେ ଏଇଟା ତ କହିଲି ହାରିକି ଯା।
ଏକ ରନ୍, 2 ରନ୍, ତାଙ୍କ ଅର୍ଦ୍ଧଶତକ ଠାରୁ।
ଏଇଠି ଇଏ ଆଣୁନୁ, ବାଦାମ ଆଣୁନୁ। ଆରେ ମାର ତାଳି ଦେଖିଲୁ।
ମୁଁ ଟ୍ରେନିଂ ମୁଁ ଜାଣିଛି, କାହିଁ କରିବି ଦେବେ।
ଆରେ
ଓ ପାଲା।
30 ଗୋଟେ ଦରକାର। ଓ
ନା।
2 ଟଙ୍କା ଲଗାଇଲା। ଲାଗୁନି। ବହୁତ ବଢିଆ। କଣ ପଚିଂ କରୁଛି?
ଏଇ ଆରେ କଣ ପିଲାଙ୍କୁ ଏଇଠି ଏଇପଟେ ଗୋଟେ ଖେଳିଦବ ଆଉ।
ଆରେ ଏଇ ପଟକୁ ବାଡା ଲଗା।
ସେ ଫିନିସିଂ କରିବ।
ଏ 3 ଗଲାଣି।
ନାଇଁ।
ଆରେ ବାଡେଇଛି 11।
11, 11, 7 ବଲ 11।
ରେଡି,
ନାଇଁ ନାଇଁ ନାଇଁ, ରହିଯା ରହିଯା।
ରହିଯା ରହିଯା ଭାଇ।
ହେଲେ ପୁରା ସିଙ୍ଗଲ ଦଉଛି, ସିଏ କଣ ବାଡେଇବାକୁ ଆମକୁ ଦବ?
ଗାଇସ୍, 6 ବଲ୍ 11 ରନ୍, ଦେଖିବା କ'ଣ ହେଉଛି।
6 ବଲ୍ 11।
ଆରେ 12 ବଲ 11।
6 ବଲ୍ 11 ବେ।
ରହୁନୁ, କାହିଁକି ହଉଛୁ 6 ବଲ।
ଆରେ 35 ବଲ୍ 10 ରନ୍।
ଓ ମାଇ ଗୁଡନେସ୍, 5 ବଲ୍ 11, 5 ବଲ୍ 11। ଓ ହୋ ହୋ,
ହେଇଗଲା ମ୍ୟାଚ୍, ଟାଏ ହେଇଗଲା।
ଆହୁରି 1 ରନ୍।
ମ୍ୟାଚ୍ ତ ଟାଏ ହେଇଗଲା ନା।
ଆରେ ହିଆଡୁ ପାୱାର ପ୍ଲେ ଟା ଦେଖଉନୁ।
ପାୱାର ଅଡିଏନ୍ସ ତ ଦେଖା ଗୋଟେ
କଣ ଦେଖଉଛୁ କହିଲୁ? ପିଲାଟା ତେବେ
ହେଇଟା ଦେଖା।
Ready wide match win.
ଆରେ କଣ ବାଲଟି ଧରି ଉଡେଇଯିବ। ଜଡ଼ା ତେଲ ସହିତ ହାଲକା ଟିକେ ତେଲ ଟିକେ ମିକ୍ସ କରିଦବା।
ଅନୁରୋଧ କରୁଛି ନୀଳମଣି ସ୍ୱାଇଁ ଏବଂ ଅରୁଣ କୁମାର ପ୍ରଧାନଙ୍କୁ ଆମ ସ୍କୋର ବୋର୍ଡ ନିକଟକୁ ଆସନ୍ତୁ। ବିଏନସିସି ର ସୁମନ, ଆପଣ ହେଉଛନ୍ତି ବେଷ୍ଟ କ୍ୟାଚର। ଦୟାକରି ଆସି ଆପଣଙ୍କର ଉପହାର ଗ୍ରହଣ କରନ୍ତୁ ମିଷ୍ଟର ସୁମନ।
ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମ ଖେଳ ଏବେ ସରିଯାଇଛି। ତ ଆଜ୍ you know, ଆମ ଗାଁ ଜିତି ଯାଇଛି ସାଙ୍ଗମାନେ। ଆଉ ମୁଁ ଫାଷ୍ଟ ଭ୍ଲଗ୍ ଫାଷ୍ଟ ବି କହିଥିଲି, ଏଇଟା ଗୋଟେ ଗ୍ରେଟେଷ୍ଟ ରାଇଭଲରି ଭଳି ହେଇପାରିବ, ଆଉ ହେଇଛି ମଧ୍ୟ ସାଙ୍ଗମାନେ। ଲାଷ୍ଟକୁ ଆଉ କେତେ 17 ରନ୍ 42, 17 ରନ୍, ହଁ, 17 ବଲ୍ 42 ରନ୍ ଥିଲା। ତ ଆମ ଗାଁର ନୀଳମଣି ମାମୁଁ ମୋର ଏବେ ସିଏ ବାଡ଼େଇ ସାଙ୍ଗମାନେ ମ୍ୟାଚ୍କୁ ଜିତେଇ ଦେଇଛନ୍ତି। ଆଉ ଆମ ରନ୍ ବି ମାନେ ଆମର ଟିମ୍ ବି ଟିକେ ମାନେ ଏମିତି କ'ଣ ଫାଷ୍ଟରୁ ୱିକେଟ୍ ବି ଟିକେ ହରେଇ ଦେଇଥିଲା, ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ ୱିକେଟ୍ ଯାଇଥିଲା ଭାରି। ଆମେ ବି ଭାବିଥିଲୁ କି ଆଉଟ୍ ହେଇଯିବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିକି ସେ ବାଡ଼େଇ ଦେଲେ ପୁରା। ମାନେ ଦେଖିଥିବେ ଆପଣମାନେ ଛକା ଆଉ ପିଲାଙ୍କ ଆଉ ମାନେ ଯେତେବେଳେ ଆମେ ଜିତିଲୁ, ପିଲା ପୁରା ଧାଇଁକି ତାଙ୍କ ପାଖକୁ ଗଲେ ପୁରା। ଆଉ ତାଙ୍କୁ ସେଇଠି ସେପଟେ ସବୁ ପ୍ରାଇଜ୍ ହେରିକା ବି ଦିଆହେଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ମାନେ ମୁଁ କହୁଛି, ମାନେ ମୁଁ ଏତେ ଭଲ ଟୁର୍ଣ୍ଣାମେଣ୍ଟ ଆଜି ଫାଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ ତ ଏତେ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ହିଁ ଯାଏନି, କେତେବେଳେ ଘରୁ ବାହାରେନି। ଆଜି ମାନେ ଆଇଛି, ମାନେ ବଢ଼ିଆ ଲାଗିଲା ସାଙ୍ଗମାନେ। ତ ଭଲ ଲାଗିଲା ସାଙ୍ଗମାନେ ଦେଖିବାକୁ ଆଜି ମ୍ୟାଚ୍ଟା। ଆଉ ଏଇଟା ହେଉଛି ଆମ ଗାଁ ବି ଫାଇନାଲରେ ପହଞ୍ଚି ଯାଇଛି ଟି, ଫାଇନାଲରେ ପହଞ୍ଚି ଯାଇଛି ଟି। ଆମ ଗାଁ ଏବେ ଫାଇନାଲରେ ସାଙ୍ଗମାନେ ପହଞ୍ଚି ସାରିଛି। ତାପରେ ଆଗକୁ ଫାଇନାଲ୍ ବି ଖେଳ ହେବ, ଫାଇନାଲ୍ ବି ଆମେ ଆଣିବୁ ସାଙ୍ଗମାନେ। ଏବେ ଚାଲନ୍ତୁ ସାଙ୍ଗମାନେ, ଟିକେ ଅନ୍ଧାର ହେଇଗଲାଣି। ଆଜି ପ୍ରାକ୍ଟିସ୍ ସେସନ୍ ବି ଥିଲା, ମାନେ ଆଜି ଟିକେ ପ୍ରାକ୍ଟିସ୍ କରିଦେବା। ଆଉ ସବୁଦିନ ମାନେ ପ୍ରାକ୍ଟିସ୍ ଟିକେ ହଉ କରିଦେବା, କାରଣ ବନ୍ଦ କରିବା କଥା ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରାକ୍ଟିସ୍ କରିବା ଆଉ ରାତିକି ଦେଖାବା ସାଙ୍ଗମାନେ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆଇଛୁ ହାଇସ୍କୁଲ ଭିତରକୁ। ତ ବେସିକାଲି ସାଙ୍ଗମାନେ ଏବେ ରାତି ହେଇଗଲାଣି, ଆଉ ସାଙ୍ଗ ହେରିକା ବି ଟିକେ ବସି ପଡ଼ୁଛନ୍ତି, ସେ ସବୁ ତାଙ୍କର ଟ୍ରେଡ଼ିଂ ହେରିକା ଚାଲିଛି। ଆଉ ତ ତାଙ୍କ ଟ୍ରେଡ଼ିଂ ହେରିକା ଚାଲିଛି। ଆଉ ଏବେ ଆମେ ଘରକୁ ବି ଯିବା ସାଙ୍ଗମାନେ, ରାତି ବହେ ହେଇଗଲାଣି। ଆଉ ଯେମିତିକି ଜାଣିଥିବେ, ଆଜି ଖେଳଟା ବି ବହୁତ ମଜାଦାର ଖେଳ ହେଇଛି। I Hope କି ଆପଣଙ୍କୁ ଏ ଖେଳଟା ବହୁତ ବଢ଼ିଆ ଲାଗିଥିବ ସାଙ୍ଗମାନେ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଛି, କାରଣ ଦିଲକୁ ଛୁଇଁଗଲା ଗଲା ଏ ଯେଉଁ କଥା ସେଇଟା। ଆଉ ସାଙ୍ଗମାନେ, ଆମେ ଯେତେବେଳେ ସକାଳେ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଆପଣଙ୍କ ସାଙ୍ଗରେ କିଛି କଥା ହେବାର ଥିଲା, ତ ବେସିକାଲି ମୁଁ ସେଇଟା କହିଦେଉଛି ସାଙ୍ଗମାନେ। ତ କାଲି ଯେତେବେଳେ ମୁଁ କାଲି ଗୋଟେ, ହଁ, ବେସିକାଲି କାଲି ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ଟେ ଅପଲୋଡ଼ କରିଛି, ତ ସେଇଟା ଯାଇକି ଦେଖିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ ସାଙ୍ଗମାନେ। ଆଉ ତ ଇନଷ୍ଟାଗ୍ରାମରୁ କ'ଣ ହେଲା ନା, ମାନେ ଆମେ ରିଲ୍ ଅପଲୋଡ଼ କରୁଥିଲୁ, ତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଆମେ ଲାଇକ୍ ବଟନ୍ ଯେଉଁ ଉପରେ ଲାଇକ୍ ଚିହ୍ନଟା, ତ ସେଇଟା ମାନେ ଟ୍ୟାପ୍ କଲା ଆସିକି ଆମର ପାଖାପାଖି 20ଟା ଖଣ୍ଡେ ଲାଇକ୍ ଥିଲା। ଆମେ ଭାବିଲୁ କି ଲାଇକ୍ କରିଛି, ତ ଆମେ ଲାଇକ୍କୁ ଗଲା ଆସିକି ଆମେ ଦେଖିଲୁ ଯେ ଜଣେ ପର୍ସନ୍ ମାନେ ବ୍ଲୁ ଟିକ୍ ତାଙ୍କର ଲାଗିଛି, ତ ସିଏ ଆମର ପାଖାପାଖି 5ଟା କି 6ଟା ଫଟୋକୁ ଲାଇକ୍ କରିଛନ୍ତି। ତ ଆମେ ବି ଦେଖିଲୁ, ଆମେ ଭାବିଲୁ କିଏ, 12ଟା ଫଟୋ, ତ 12ଟା ଫଟୋକୁ ଲାଇକ୍ କରିଛନ୍ତି, ଆମେ ଭାବିଲୁ କିଏ ବୋଲିକି। ତାପରେ ନାଁ ଏମିତି ଥିଲା ଟ୍ରି, ସରି, ତାଙ୍କ ନାଁ ମୋର ଟିକେ ମାନେ ପାଟିରେ ପଶୁନି, ଟ୍ରି ବଙ୍ଗଲସ୍ ନା ଏମିତି କ'ଣ ଗୋଟେ, ତ ତାଙ୍କ ନାଁଟା ଏମିତି ଥିଲା। ହଁ, ଟ୍ରେଭର ଗନସ୍ଲେଭ୍ସ ଏମିତି ନାଁ ତାଙ୍କର, ଟ୍ରେଭର ଗନସ୍ଲେଭ୍ସ। ସରି, ମୁଁ ଆପଣଙ୍କୁ ଯଦି ନାଁ ପ୍ରୋନାଉନ୍ସ ତାଙ୍କର ଭୁଲ କରୁଥାଏ। ତ ବେସିକାଲି ତାଙ୍କର ମାନେ ଲାଇକ୍ ଆଇଥିଲା ସାଙ୍ଗମାନେ, 12ଟା ଲାଇକ୍ ଆଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡ଼ିକୁ ଗଲା ଆସିକି ସାଙ୍ଗମାନେ ଆମକୁ ଜଣା ପଡ଼ିଲା କି ସିଏ ଯେ ଆମ ଫଟୋକୁ ଲାଇକ୍ କରିଥିଲେ, ସେ ହେଉଛନ୍ତି ପଞ୍ଜାବ କିଙ୍ଗସ୍ IPL, ଆମ ଇଣ୍ଡିଆର IPL Punjab କିଙ୍ଗସର ଫିଲ୍ଡିଂ କୋଚ୍। ତ ମାନେ ମୁଁ ଯେତେବେଳେ ଦେଖିଲି ଫାର୍ଷ୍ଟ ଟାଇମ୍, ମାନେ ମୋ ମୁଣ୍ଡ ଖରାପ ସାଙ୍ଗମାନେ। ମୁଁ କହିଲି ଭାଇ, ମାନେ ସତ କଥା ସାଙ୍ଗମାନେ, ଗୋଟେ ବହୁତ ବଡ଼ କଥା, କାରଣ ଏତେ ସହଜ ବି ନୁହଁ। ମାନେ ଫିଲ୍ଡିଂ କୋଚ୍ ପଞ୍ଜାବ କିଙ୍ଗସ୍, ମାନେ ବହୁତ ବଡ଼ ବଡ଼ ଲୋକ ସାଙ୍ଗରେ ଫଟୋ ଉଠେଇଛନ୍ତି ସାଙ୍ଗମାନେ, ବିରାଟ କୋହଲି, ରୋହିତ ଶର୍ମା ସାର୍ ଆଉ ଧୋନି ସାର୍, ତାପରେ ଏପଟେ ଅଶ୍ୱିନ, ଈଶାନ୍ତ ଶର୍ମା, ରାବାଡ଼ା, ସାମ୍ କରନ୍, ସମସ୍ତେ ସାଙ୍ଗରେ ଫଟୋ ଉଠାଇଛି। ତାପରେ ମୁଁ ଦେଖିଲି ଯାଇକି ତାଙ୍କ ଇନଷ୍ଟାଗ୍ରାମ ସବୁ ଆଡ଼ିକି ସ୍କ୍ରୋଲ୍ କଲି, ଦେଖିଲି ତାଙ୍କର 6000 କେତେ ଫଲୋଅର୍ ଆଉ ଏମିତି ସବୁ ଚାଲିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୁଗଲ୍ ଗଲି। ସାଙ୍ଗେ ସାଙ୍ଗେ ଗୁଗଲ୍ ଗଲା ପରେ ଭାବିଲି, ମୁଁ ମାରିଲି ମାନେ "Who is the fielding coach of Punjab Kings?" ତାପରେ ଦେଖିଲା ସେ ତାଙ୍କ ନାଁ ଆଇଲା। ବହୁତ ମାନେ 5 ମିନିଟ୍ ପୁରା ଘମାସାଣ୍ଡ ପୁରା ଚାଲିଛି ପୁରା ରିସର୍ଚ୍ଚ। ମୋ ସାଙ୍ଗ ମୁଁ ରିସର୍ଚ୍ଚ କରୁଛୁ।
ତାପରେ ଦେଖିଲା ପରେ ଜଣାପଡ଼ିଲା ସାଙ୍ଗମାନେ କି ସତ ଏଇଟା। ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ, ଆପଣ ଦେଖିଦିଅନ୍ତୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଟ୍ରିଭର ଗନ୍ସାଲଭେସ୍। ତ ଏତିକି ଫଟୋକୁ ସେ ଆମର ଲାଇକ୍ କରିଛନ୍ତି। ତ ମାନେ ଆମର ଯେଉଁ ମାନେ ପ୍ରିଭିୟସ୍ ଭ୍ଲଗ୍ ଫଟୋ ଗୁଡ଼ା ଆମେ ଯେଉଁ ଅପଲୋଡ଼ କରିଥିଲେ। ତ ବେସିକାଲି ଏତିକି କହିବାର ଥିଲା ସାଙ୍ଗମାନେ କି ଆପଣଙ୍କ ବିନା ଏଇଟା ମାନେ ସବୁ ମାନେ ଅଧୁରା। ମାନେ କହିବାକୁ ଗଲେ ଏଇ ଜିନିଷ ହିଁ ମାନେ କେତେବେଳେ ଆମେ ଆମର 200 ଫଲୋଅର୍ ଥିଲା, ଆମେ କେତେବେଳେ ଗୋଟେ ଦୁଇଟା ଫଟୋ ଅପଲୋଡ଼ ବି କରିଦେଉଥିଲୁ। କିନ୍ତୁ ଧୀରେ ଧୀରେ ମୁଁ କହିଥିଲି ପୂର୍ବରୁ କହୁଛି କି ଭ୍ଲଗ୍ କଲା ପରେ ଆଉ ମାନେ ଏଇଟା ଗୋଟେ ମାନେ ବଢ଼ିଆ କାମ ଭାବିକି ଆଗକୁ ନେବା ପରେ ପରେ ଏଇସବୁ ଜିନିଷ ଆପଣଙ୍କ ସପୋର୍ଟରେ ସାଙ୍ଗମାନେ ଏଇସବୁ ଆମେ ହାସିଲ କରିପାରୁଛୁ। ତ ତାଙ୍କ ଲାଇକ୍ ଆଜି ମାନେ ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ତ ସାର୍ଙ୍କୁ ଗୋଟେ big big clap, thank you sir, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ତ ସାଙ୍ଗମାନେ, ବହୁତ ଭଲ ଲାଗିଲା ଆଉ ମୁଁ ବି ବହୁତ ମାନେ ଖୁସି ଥିଲି କାଲି। ମୁଁ କାଲି ଖୁସି, ଆଜି ବି ମୁଁ ମାନେ ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ମୁଁ ଜଲ୍ଦି ଜଲ୍ଦି ଉଠିକି ମୋ ଆଇଡ଼ି ଦେଖୁଛି। ତ ସାଙ୍ଗମାନେ, ଏତିକି ହିଁ କହିବାର ଥିଲା। ଆଉ thank you ସାଙ୍ଗମାନେ, ଆପଣ ମୋ ସାଙ୍ଗରେ ଏତେ ସମୟ ରହିଛନ୍ତି ମୋ ସାଙ୍ଗରେ ଆଉ ଏତେ ବାଟ ଆଇଛନ୍ତି। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆମର 170 ହିଟ୍ କରିଯାଇଛି, କାଲି ହିଟ୍ କଲା ଆମର। ତ ସବସ୍କ୍ରାଇବ୍ କରିଦିଅନ୍ତୁ, 200 ବହୁତ କ୍ଲୋଜ୍ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା ଆଉ ଲେଟ୍ ବି ବହେଲାଣି। ଆଉ ମୋ ସାଙ୍ଗ ଆଜି ସିଏ ଯେ ଟ୍ରେଡ଼ିଂ କରୁଛି, ସିଏ ତାର ଆଜି 2000 ଟଙ୍କା ମାନେ ଉଠିଛି। ସେ ମୋତେ ଖାଇବାକୁ ବି ଆମକୁ ଦେବ, ତ ନିଶ୍ଚୟ ଦେବ ସିଏ, ବଞ୍ଚି ତ ପାରିବନି ସେ ଆମଠୁ, ଖାଇବାକୁ ନିଶ୍ଚୟ ଦେବ ସିଏ। ତ ଏବେ ଚାଲନ୍ତୁ ସେମାନେ ଘରକୁ ଯିବା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ଆମ ଗାଁରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଭଲ ଲାଗେ, ତେବେ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଆମର ଗାଁରେ ସବୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବେ କମେଣ୍ଟରେ ଆଉ କହିବେ କି ଭଲ ଯେମିତି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି ସାଙ୍ଗମାନେ। ତ ନେକ୍ସଟ ଆଗାମୀ ଭ୍ଲଗ୍ରେ ଆଜି ସ୍କିପ୍ କରସନ୍। ଏବଂ ସାଙ୍ଗମାନେ, this is Pritam Nayak. ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ, ଏ ଭିଡ଼ିଓକୁ ଜମସେ ମାନେ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ ଆଉ ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ ସାଙ୍ଗମାନେ।